ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା ଅଧିବେଶନ, କିନ୍ତୁ ଏ ଅଧିବେଶନରେ ରହିବନି ପ୍ରଶ୍ନକାଳ। ସଂସଦୀୟ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ ବୋଲି ଶାସକ ନେତା କହୁଥିବା ବେଳେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ପ୍ରଶ୍ନକାଳ ନହେଲେ ବିଧାନସଭା ଅଧିବେଶନର ମୂଲ୍ୟ କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ତେବେ ବାଚସ୍ପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି।
ବିଧାନସଭା ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ବାତିଲ ନେଇ ବବାଲ। ପ୍ରଶ୍ନକାଳ ନହେଲେ ବିଧାନସଭା ଅଧିବେଶନର ମୂଲ୍ୟ କ'ଣ? ଶାସକ ଦଳକୁ ଏଭଳି କିଛି ପ୍ରଶ୍ନ କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କରୋନା ମହାମାରୀ ପାଇଁ ପ୍ରଶ୍ନକାଳ ହେବ କି ନାହିଁ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କେବଳ ଅଣତାରକା ପ୍ରଶ୍ନର ଉତ୍ତର ଦିଆଯିବ। ଏହାପରେ ଶୂନ୍ୟକାଳ ବି ହୋଇପାରେ। ବିଧାନସଭା ପକ୍ଷରୁ ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦିଆଯାଇଛି। ଏକଥା ଜାଣିବା ପରେ କଂଗ୍ରେସ କହିଛି ପ୍ରଶ୍ନକାଳ ବାତିଲ ହେଲେ ବିକ୍ଷୋଭ କରିବ ଦଳ। ସେପଟେ ବିଜେପିର ଯୁକ୍ତି ପ୍ରଶ୍ନକାଳ ଉଚ୍ଛେଦ କରିବା ଅଗଣତାନ୍ତ୍ରିକ।
ପ୍ରଶ୍ନ ହେଉଛି ବିଧାନସଭାର ମେରୁଦଣ୍ଡ। ଯେଉଁ ରାଜ୍ୟର ସ୍ୱାର୍ଥଜନିତ ପ୍ରଶ୍ନ ଥାଏ ସେଇ ପ୍ରଶ୍ନ ସବୁ ଉତ୍ଥାପନ କରାଯାଏ ଏବଂ ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ଦିଅନ୍ତି। ଯଦି ରାଜ୍ୟ ସରକାର ପ୍ରଶ୍ନକାଳକୁ ବାତିଲ କରୁଛନ୍ତି ତାହେଲେ ଆଉ ହାଉସରେ ଆଉ କାର୍ଯ୍ୟକ୍ରମ କ'ଣ ରହିଲା?
ଇଏ ଗଣତନ୍ତ୍ର ହତ୍ୟା କରିବ, ତମେ ବିଧାନସଭା ଚଲେଇବ, ବିଧାନସଭାରେ ବସିବ, ଆମେ ଲୋକଙ୍କ ସାଙ୍ଗରେ ବସିବୁ। ସାରା ରାଜ୍ୟରେ ଆମେ ଲୋକଙ୍କ ସାଙ୍ଗରେ ବସିବୁ, ତମେ ବିଧାନସଭାରେ ବସିବ। ନିଶ୍ଚିତ ଭାବେ ବିରୋଧ କରିବୁ, ଜବରଦସ୍ତ ବିରୋଧ କରିବୁ।
ଗୋଟେ ପଟେ କରୋନା ମହାମାରୀ ପାଇଁ ବିଧାନସଭା ଅଧିବେଶନ କେମିତି ବସିବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ପ୍ରଶ୍ନକାଳ ବାତିଲକୁ ନେଇ ବିରୋଧୀଙ୍କ ଆପତ୍ତି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ବିଜେଡି ନେତାଙ୍କ ଯୁକ୍ତି ସଂସଦୀୟ ଢାଞ୍ଚାରେ ବିଧାନସଭା ବସିବ, ତେଣୁ ପ୍ରଶ୍ନକାଳ ଶୂନ୍ୟକାଳ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। କାର୍ଯ୍ୟ ପରାମର୍ଶଦାତା ବୈଠକରେ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବାଚସ୍ପତି।
ଏକ ସ୍ୱାଭାବିକତା ଅବସ୍ଥା ନାହିଁ, ଅସ୍ୱାଭାବିକ ଅବସ୍ଥା ହେଇଛି, ଯାହାକୁ ଦୃଷ୍ଟିରେ ରଖି ମାନ୍ୟବର ବାଚସ୍ପତି ଆଲୋଚନା ବି କରିଛନ୍ତି। ଆହୁରି ଅଧିକ ବିଚାର ବିମର୍ଶ ହେଉଛି, କିନ୍ତୁ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ଡିସାଇଡ଼୍ କରିବ କ'ଣ ହେବ ନ ହେବ।
ରାଜଧାନୀରେ କରୋନା ପିକ୍ରେ ଥିବାବେଳେ ଏକାଧିକ ବିଧାୟକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏମିତିରେ ସବୁ ବିଧାୟକଙ୍କ କୋଭିଡ ଟେଷ୍ଟଠାରୁ ଆରମ୍ଭ କରି ସାମାଜିକ ଦୂରତା ନିୟମ ପାଳନ ସହ ବିଧାନସଭା ବସିବାର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛିର ବ୍ୟବସ୍ଥା ହେଉଛି। ଏସବୁ ଭିତରେ ପ୍ରଶ୍ନକାଳକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଛି ତାହା କିଭଳି ଦୂର ହୋଇପାରିବ ତା ଉପରେ ରହିବ ନଜର। ଭଦ୍ରକରୁ ଅଜୟ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।